ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। କେତେବେଳେ ନୂଆ ନୂଆ ବିଜନେସ୍ ଟ୍ରେଣ୍ଡ ତ ଆଉ କେବେ ଲେଟେଷ୍ଟ ଇନଭେଷ୍ଟମେଣ୍ଟ ଅପଡେଟ୍, ତା ସହିତ ରାଜ୍ୟ, ଦେଶ ତଥା ଅନ୍ତର୍ଜାତୀୟ ସ୍ତରର ନୂଆ ନୂଆ ବିଜନେସ୍ ଅପଡେଟ୍କୁ ନେଇ ଆମର ଏହି ସ୍ୱତନ୍ତ୍ର ସେଗମେଣ୍ଟ ବିଜନେସ୍ ଓଡ଼ିଶା। ଦର୍ଶକ ବନ୍ଧୁ, ସୁନା ଗୋଟିଏ ମୂଲ୍ୟବାନ ଧାତୁ ଆଉ ତାର ମୂଲ୍ୟ ଏତେ ବୃଦ୍ଧି ହେଇଗଲାଣି ୟା ଭିତରେ ଯେ ନିମ୍ନ ଶ୍ରେଣୀର କଥା ତ ଛାଡ଼ନ୍ତୁ, ମଧ୍ୟବିତ୍ତ ବର୍ଗର ଲୋକଙ୍କ ପକ୍ଷେ ବି ୟାକୁ କିଣିବା ଏକ ପ୍ରକାର କଷ୍ଟକର ହେଇଗଲାଣି ୟା ଭିତରେ। ତେବେ କାହିଁକି ହୁ ହୁ ହୋଇ ସୁନାର ଦର ଏମିତି ବଢ଼ି ଚାଲିଛି ଆଉ ତା ସହିତ ସେୟାର ମାର୍କେଟର ସ୍ଥିତି ଆଗକୁ କ'ଣ ରହିବ? କ'ଣ ଏ ଭୋଲାଟାଇଲ୍ ସ୍ଥିତି ଏମିତି ବଜାୟ ରହିବ ନା କିଛି ପରିବର୍ତ୍ତନର ଆଶା ବି ରହିଛି? ଏ ଉଭୟ ବିଷୟକୁ ନେଇ ଆଜିର ଆମର ଆଲୋଚନା, ସୁନା ଦର ଓ ସେୟାର ବଜାର। ଆମ ସହିତ ଆଜି ବିଜନେସ୍ ଓଡ଼ିଶାରେ ସାମିଲ ଅଛନ୍ତି ଚାର୍ଟେଡ୍ ଆକାଉଣ୍ଟାଣ୍ଟ ସତ୍ୟାନନ୍ଦ ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, ସ୍ୱାଗତ ଆପଣଙ୍କୁ ବିଜନେସ୍ ଓଡ଼ିଶାକୁ। ପ୍ରଥମେ ତ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ କ'ଣ ଏମିତି ପରିସ୍ଥିତି ହେଲା, ଏ ସୁନା ଦର ଏମିତି ଆକାଶ ଛୁଆଁ କାହିଁକି, କେହି ହାତ ବି ମାରି ପାରୁନାହାନ୍ତି?
ଦେଖନ୍ତୁ, ସୁନା ସବୁବେଳେ ଗୋଟେ ସ୍ଥିର ମାଧ୍ୟମ ରହିଛି ଇନଭେଷ୍ଟମେଣ୍ଟର। କାରଣ ଯେତେବେଳେ ଯେଉଁଠି ବି ଅସ୍ଥିରତା ଆସେ, ସେତେବେଳେ ସୁନା ଗୋଟେ ଷ୍ଟାବିଲାଇଜର ହିସାବରେ କାମ କରେ। ଆଉ ଏବେ ଯେଉଁ ଜିଓ ପଲିଟିକାଲ ଏନଭାରମେଣ୍ଟ ରହିଛି, ସେ ରଷିଆ ୟୁକ୍ରେନ୍ ୱାର୍ ହଉ କିମ୍ବା ପାଲେଷ୍ଟାଇନ୍ ଆଉ ଇସ୍ରାଏଲ ୱାର୍ ହଉ କିମ୍ବା ଟ୍ୟାରିଫ୍ ୱାର୍ ହଉ, ଏସବୁ ଅସ୍ଥିରତା ମଧ୍ୟରେ ଜିଓ ପଲିଟିକାଲ ଏନଭାରମେଣ୍ଟରେ ବି ଅସ୍ଥିରତା ଅଛି ଆଉ ଟ୍ୟାରିଫ୍ ୱାର୍ରେ ବିଜନେସ୍ ଗୁଡ଼ାକରେ ବି ଅସ୍ଥିରତା ଅଛି। ତ ସୁନା ରେଟ୍ ସେଥିପାଇଁ ଗୋଟେ ସ୍ଥିରତାର ମାଧ୍ୟମ ହିସାବରେ ସମସ୍ତେ ଗୋଟେ ନିଜ କ୍ୟାପିଟାଲ ବଞ୍ଚାଇବା ପାଇଁ ସୁନାରେ ବେଶୀ ଇନଭେଷ୍ଟ କରିବାକୁ ଚାହାନ୍ତି। ଆଉ ସବୁବେଳେ ଏଇଟା ଡିମାଣ୍ଡ ସପ୍ଲାଏ ଡ୍ରିଭେନ୍, ମାନେ ଯଦି ଡିମାଣ୍ଡ ବଢ଼ି ଚାଲିଲା ସୁନାର ରେଟ୍ ସେମିତି ବଢ଼ି ଚାଲିବ। ଆଉ ଏବେ ଯେଉଁ ଭଳିଆ ପରିସ୍ଥିତି ଅଛି, ଆଉ ଆମକୁ କୌଣସି ସ୍ଥିରତାର
ନାଇଁ, ପ୍ରଶ୍ନ ହେଉଛି ସବୁଠାରୁ ବଡ଼ ଯେ ଇଏ ଆଗକୁ କିଛି କମିବ ନା ଏ ପ୍ରଶ୍ନ ବି ପଚାରିବା ବୋକାମି ହେବ?
ଏଇଟା ଏଇଭଳିଆ କ୍ୱେଶ୍ଚନ୍ ଯଦି ଆସିବ ମୋ ଆଡ଼ୁ ଏମିତି କ୍ୱେଶ୍ଚନ୍, କାଲି ଆପଣ ଛତା ବ୍ୟବହାର କରିବେ କି? ସିମ୍ପଲ୍ ଜିନିଷ ଯେ କାଲି ଯଦି ବର୍ଷା ହେଲା ଆପଣ ଛତା ବ୍ୟବହାର କରିବେ। ଠିକ୍ ସେଇଭଳିଆ କାଲି ଯଦି ସବୁ ଜିନିଷ ସ୍ଥିର ହେଇଯିବ, ମେ ବି ସୁନା ରେଟ୍ ଏଇଭଳିଆ ନ ବଢ଼ିପାରେ। ମୁଁ କହିବିନି ଖସିଯିବ, କିନ୍ତୁ ଏଇଭଳିଆ ନ ବଢ଼ିପାରେ। ଆଉ ଯାହା ଏବେ ଏନଭାରମେଣ୍ଟ ଅଛି, ଯାହା ବିଜନେସ୍ ଏନଭାରମେଣ୍ଟ ଅଛି, ଯାହା ଇଣ୍ଟରନ୍ୟାସନାଲ ଏନଭାରମେଣ୍ଟ ଅଛି, ମୋତେ ଲାଗୁନି ସେଭଳିଆ କିଛି ପରିସ୍ଥିତି ଆସିପାରେ ବହୁତ ନିକଟ ଭବିଷ୍ୟରେ। ତ
ସୁନା କିଣିବା, ଯଦି ଆମ ସୋସାଇଟି, ଆମ ସମାଜର ପରିପ୍ରେକ୍ଷୀରେ ଆମେ ଦେଖିବା, ସୁନା ଗୋଟେ ଆମ ପାଇଁ ଆବେଗ, ଗୋଟେ ଇମୋସନ୍। ଏବଂ ସୁନା ଆମେ ବାହାଘର ସମୟରେ ବା କୌଣସି ଆମ ଘରେ କିଛି ସେମିତି କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଆମେ କିଣନ୍ତି। କିଛି ଲୋକ ସଉକରେ ବି କିଣନ୍ତି, କିଛି ଲୋକ ଇନଭେଷ୍ଟମେଣ୍ଟ ପର୍ପସ୍ ବି କିଣନ୍ତି। କିନ୍ତୁ କଥା ହେଉଛି ଯେ ସୁନାର ଯେଉଁ ଆଗାମୀ ତ୍ରୟମାସର କଥା ବା ଷଡ଼ମାସର କଥା କହିବେ, 6 ମାସର କଥା କହିବେ ବା ବର୍ଷକର କଥା କହିବେ, ଆଗକୁ ଜୋରରେ ବଢ଼ିବ, ଟିକେ ତା ଦେହରେ ଷ୍ଟାଗନାନ୍ସି ଆସିବ ବା ସ୍ଥିର ରହିବ ସିଏ, ଆପଣଙ୍କୁ କ'ଣ ଲାଗୁଛି? ଆଉ ଯଦି ବି ବଢ଼େ ନା, ତାର ରେଟ୍ ଅଫ୍ ମାନେ ଯେଉଁ ସୁନା ଦର ବଢ଼ିବା, ସିଏ କେତେ ରହିବ ବୋଲି ଆପଣଙ୍କୁ ଲାଗୁଛି ଆଗାମୀ 3 ମାସ 6 ମାସର କଥା ଯଦି ଆମେ କହିବା?
ଆମ ସଂସ୍କୃତିରେ ଆମେ ସୁନାକୁ ଟିକେ ନିଜ ସଂସ୍କୃତି ସହିତ ଯୋଡ଼ିକି ରଖିଛୁ। ଆମର ବିଭିନ୍ନ ଫଙ୍କସନ୍ ହଉ, ବାହାଘର, ଜନ୍ମଦିନ ହଉ, ସେଥିରେ ଆମେ ଯୋଡ଼ିକି ରଖିଛୁ। ତ ସୁନାର ସେଠି ବ୍ୟବହାର୍ଯ୍ୟ ମୂଲ୍ୟ ଅଛି। ତ କିନ୍ତୁ ଯେତେବେଳେ ଆପଣ ଇନଭେଷ୍ଟମେଣ୍ଟ କଥା ଭାବିବେ, ସେସବୁ ଆଟାଚମେଣ୍ଟରୁ ଦୂରକୁ ରହିକି ଭାବିବେ। ଗୋଟେ ହିନ୍ଦୀରେ କହାବତ ଅଛି, ଆପଣ ଶୁଣିଥିବେ, "सोना कभी सोता नहीं और जो सोता है उसका सोना कभी सुनता नहीं।" ମାନେ ଆପଣ ସୁନା ଯଦି ଇନଭେଷ୍ଟମେଣ୍ଟ ହିସାବରେ ନେବାକୁ ଚାହୁଁଛନ୍ତି, ମାର୍କେଟରେ କ'ଣ ଚାଲିଛି ସେ ହିସାବରେ ଦେଖିକି ଆପଣ ସୁନା ନେବେ। ଏବେ କ'ଣ ହେଉଛି ଦେଖନ୍ତୁ, ମୁଁ କହୁଛି, ସମସ୍ତଙ୍କ ପୋର୍ଟଫୋଲିଓରେ କିଛି ଷ୍ଟେବଲ୍ ରିଟର୍ନ ଆସୁଥିବା ମାଧ୍ୟମରେ ସମସ୍ତେ ଇନଭେଷ୍ଟ କରିବା କଥା। ପୋର୍ଟଫୋଲିଓରେ କିଛି ହାଇ ରିଟର୍ନ ରହିବା କଥା, କିଛି ଷ୍ଟେବଲ୍ ରିଟର୍ନ ରହିବା ଦରକାର। ସେଥିରେ ସୁନା ଆସୁଛି ଗୋଟେ ଷ୍ଟେବଲ୍ ରିଟର୍ନ ଦେଲା ଭଳିଆ ଗୋଟେ ଇନଷ୍ଟ୍ରୁମେଣ୍ଟରେ। ଯେହେତୁ ଏବେ ଆମର ଏନଭାରମେଣ୍ଟ ଏମିତି ଅଛି, ସେଥିପାଇଁ ସୁନା ରେଟ୍ ବଢ଼ି ଚାଲିଛି, କିନ୍ତୁ ସବୁବେଳେ ସେୟା ରହି ନପାରେ। ତ ଏବେ ଯେଉଁମାନେ ମାର୍କେଟରେ ଲସ୍ ସଫର କରିକି ଭାବୁଛନ୍ତି ଏବେ ଟିକେ ସୁନାରେ ଇନଭେଷ୍ଟ କରିଦେବି କି, ଏଇଟା ଗୋଟେ ବଡ଼ ମୂର୍ଖାମି। ଏଇଟା ଗୋଟେ ଏଭଳିଆ ପ୍ରଶ୍ନ ହେଇଯାଉଛି ଯେ ମୋର ଏବେ ଗୋଡ଼ ଭାଙ୍ଗିଗଲା, ମୁଁ ଏବେ ହେଲ୍ଥ ଇନ୍ସୁରାନ୍ସ ନେବି କି? ମୁଁ ଏବେ ହେଲ୍ଥ ଇନ୍ସୁରାନ୍ସ ନେଲେ ମୋତେ ସେ କ୍ଲେମ୍ ମିଳିବନି। ମୋତେ ଯଦି ତାର ବେନିଫିଟ୍ ନେବାର ଥିଲା, ମୋତେ ଆଗରୁ ହେଲ୍ଥ ଇନ୍ସୁରାନ୍ସ ନେବାର
ତାମାନେ ଆପଣ କହୁଛନ୍ତି ଯେ ଯେହେତୁ ସୁନା ଦର ଏବେ ବଢୁଛି ଏବଂ ବିଗତ ଗୋଟେ ଦଶନ୍ଧି ଭିତରେ ବହୁତ ବଢିଛି, ଯେଉଁମାନେ 5-7 ବର୍ଷ, 10 ବର୍ଷ ତଳେ ତା ଦେହରେ ଇନଭେଷ୍ଟ କରିଥିବେ, ସେମାନଙ୍କ ପାଇଁ ଏବେ ସେମାନେ ଫାଇଦାଟା ପାଉଥିବେ। କିନ୍ତୁ କଥା ହେଉଛି ଯେ ଯଦି ଏବେ ଇନଭେଷ୍ଟ ଆପଣ କରିବେ, ତାର ଫାଇଦା କେତେ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ।
ତାର କିଛି ଗ୍ୟାରେଣ୍ଟି ନାହିଁ, ଠିକ୍ କଥା, ତାର କିଛି ଗ୍ୟାରେଣ୍ଟି ନାହିଁ। ଆଉ ମେ ବି ଯଦି ସର୍ଟ ଟର୍ମରେ ଆପଣ ନିଜ ଫଣ୍ଡକୁ ମେଣ୍ଟେନ୍ କରିବା ପାଇଁ ଆପଣ ରଖିବାକୁ ଚାହୁଁଛନ୍ତି, ରଖିପାରିବେ। ମୁଁ କେବେ ହେଲେ କାହାକୁ ସଜେଷ୍ଟ କରିବିନି ଯେ ନିଜ ପୋର୍ଟଫୋଲିଓରୁ ଆଉଟ୍ ହେଇକି ଆପଣ ସୁନାରେ ଇନ୍ ହୁଅନ୍ତୁ।
କିନ୍ତୁ ଗୋଟେ ଲୋକମାନଙ୍କର ବି ଗୋଟେ ଟିଲ୍ଟ ଥାଏ, ଗୋଟେ ଆଗ୍ରହ ବି ଥାଏ ସୁନା କିଣିବା ପାଇଁ। ଏବଂ ସୁନାର ଇନଭେଷ୍ଟମେଣ୍ଟ ତ କେବଳ ସୁନା କିଣିଦେବାଟା ଇନଭେଷ୍ଟମେଣ୍ଟ ନୁହେଁ। ଆମେ ଅଫ୍ କ୍ୟାମେରା ବି ସେ ବାବଦରେ ଆଲୋଚନା କରୁଥିଲେ ଯେ ବିଭିନ୍ନ ମାନେ ଅଲଗା ଅଲଗା ବାଟ ରହିଛି, ପନ୍ଥା ରହିଛି ସୁନାରେ ଇନଭେଷ୍ଟ କରିବା ପାଇଁ। ଗୋଲ୍ଡ ବଣ୍ଡର ଆପଣ କଥା ବି କହିପାରନ୍ତି। ତ କ'ଣ ସେ ସବୁ ଦିଗ ଗୁଡ଼ାକ ବି ଆପଣ ସଜେଷ୍ଟ କରିବେନି, ପରାମର୍ଶ ଦେବେନି ଯେ ସୁନାର ସେ ଦିଗରେ ବି ଇନଭେଷ୍ଟମେଣ୍ଟ ପାଇଁ this is not the right time?
ପ୍ରଥମ ମାନେ ଏଇଟା ଗୋଟେ କ୍ୱେଶ୍ଚନର ଛୋଟ ସବ୍ କ୍ୱେଶ୍ଚନ୍ ଆସିଯାଉଛି ଯେ ପ୍ରଥମ ହେଲା ମୁଁ ସୁନା କିଣିବି ନା କିଣିବିନି। ଆଉ ମୁଁ ସେଠି ସଜେଷ୍ଟ କରିବି ଯେ ଆପଣ ହଁ ସୁନା କିଣନ୍ତୁ, କିନ୍ତୁ ନିଜ ଗୋଟେ ରେସିଓ, ନିଜ ଗୋଟେ ଇନଭେଷ୍ଟମେଣ୍ଟ ପ୍ଲାନ୍ କରନ୍ତୁ, ସେଇ ହିସାବରେ କରନ୍ତୁ। ମୁଁ ସବୁବେଳେ ଏଥିରେ ଫୋକସ୍ କରେ ଯେ ସବୁବେଳେ ରିସ୍କି ଫ୍ରଣ୍ଟିୟରରେ ଆପଣ ଇନଭେଷ୍ଟ କଲେ ସବୁବେଳେ ଲସ୍ରେ ହିଁ ପଡ଼ିବେ। ତାର ଗୋଟେ ଗୋଲ୍ଡେନ୍ ରୁଲ୍ ବି ଅଛି, ମୁଁ ସେଇଟା ସେୟାର କରିବାକୁ ଚାହୁଁଛି ଆମ ଦର୍ଶକ ବନ୍ଧୁଙ୍କ ସହିତ ଯେ ଆପଣଙ୍କର ଏଜ୍ ଯେତିକି ଅଛି, ଧରି ନିଅନ୍ତୁ ଏଜ୍ ଯେତିକି ସେତିକି ପରସେଣ୍ଟେଜର ପଇସା ଆପଣ ରିସ୍କିୟର ଫଣ୍ଡରେ, ସରି, ଷ୍ଟେବଲ୍ ଫଣ୍ଡରେ ରଖିବା ଦରକାର। ମୋର ଯଦି ଏଜ୍ 60 ହେଉଛି, ତାହେଲେ ମୁଁ 60% ମୋର ରହିବା ଦରକାର ଯେଉଁଥିରେ ଷ୍ଟେବଲ୍ ରିଟର୍ନ ଆସୁଛି। ଆଉ ସେ ଷ୍ଟେବଲ୍ ରିଟର୍ନ ଭିତରେ ସୁନା ଗୋଟେ ମାଧ୍ୟମ। ଏବେ ସୁନା କିଣିବାର ଡିଫରେଣ୍ଟ ଡିଫରେଣ୍ଟ ଉପାୟ ଅଛି, ସୁନାରେ ଇନଭେଷ୍ଟମେଣ୍ଟ କରିବାର ଡିଫରେଣ୍ଟ ଡିଫରେଣ୍ଟ ଉପାୟ ଅଛି। ଆପଣ କହିବେ ମୁଁ ସୁନା କିଣିବାକୁ ଚାହୁଁଛି ଇନଭେଷ୍ଟମେଣ୍ଟ କରିବା ପାଇଁ, ମୁଁ ଜୁଏଲାରୀ ଯାଇକି କାଲି କିଣିନେବି। ଏବେ ଆପଣ ଜୁଏଲାରୀ ଯାଇକି କିଣୁଛନ୍ତି, ସୁନାର ରେଟ୍ ଯେତିକି ସେତିକି ତ ଆପଣ ଦେଲେ। 10 ଗ୍ରାମକୁ ଧରି ନିଅନ୍ତୁ 86,000, 86,000 ଦେଲେ, ପ୍ଲସ୍ ମେକିଂ ଚାର୍ଜ ଧରି ନିଅନ୍ତୁ 20% ଭଳିଆ ମାନି ନିଅନ୍ତୁ, ତ ଆପଣ ସେଥିରେ ଆଉ 16,000 ମାନି ନିଅନ୍ତୁ ଦେଲେ, ତ ଲକ୍ଷେ ଦୁଇ। ଲକ୍ଷେ ଦୁଇରେ ଆପଣ କେତେ ପାଇଲେ? 10 ଗ୍ରାମ ସୁନା ହିଁ ପାଇଲେ, ତା ଉପରେ GST 3% ଅଧିକା। ତ ଆପଣ 1,05,000 ଦେଇକି 10 ଗ୍ରାମ ସୁନା ନେଇକି ଆସିଲେ, ଯେଉଁଟାକି 10 ଗ୍ରାମର ସୁନାର ମାର୍କେଟରେ ଭ୍ୟାଲ୍ୟୁ ରହିଲା 86,000। ଏବେ ଆପଣ ତାକୁ କହୁଛନ୍ତି ମୁଁ ଇନଭେଷ୍ଟମେଣ୍ଟ ପାଇଁ କରିଛି। ଇନଭେଷ୍ଟମେଣ୍ଟ ପାଇଁ କରିଛନ୍ତି ମାନେ ତାକୁ ନେକ୍ସଟ ଗୋଟେ ବର୍ଷ ଭିତରେ ଯଦି ସେଲ୍ କରିବେ କି 6 ମାସରେ ସେଲ୍ କରିବେ, ଆପଣଙ୍କୁ ଏଭଳିଆ ରିଟର୍ନ କେବେ ହେଲେ ମିଳିବନି ଯେ ଆପଣ 1,05,000 ଉପରକୁ ଆପଣ ସେଲ୍ କରିବେ। ମାନେ ଆପଣଙ୍କ ସେଇଟା ଇନଭେଷ୍ଟମେଣ୍ଟ ନୁହଁ, ସେଇଟା ଗୋଟେ ଲସ୍ ଆସେଟ୍ ହେଇଗଲା। ସେଇଟା ହେଲା ପ୍ରଥମ ମାଧ୍ୟମ। ସେକେଣ୍ଡ ମାଧ୍ୟମକୁ ଯଦି ଯିବା, ମୁଁ ଗୋଲ୍ଡ କିଣିବିନି ତାହେଲେ, ସାର୍ କହିଛନ୍ତି ଗୋଲ୍ଡରେ ମେକିଂ ଚାର୍ଜ ହେରିକା ରହୁଛି, ମୁଁ ଗୋଲ୍ଡ ବାର୍ କିଣିଲି କିମ୍ବା ବୁଲିୟନ୍ କଏନ୍ ହେରିକା କିଣିଲି, ତାହେଲେ କ'ଣ ସେଇଟା ଗୋଟେ ଠିକ୍ ମାଧ୍ୟମ କି? ହଁ, ସେଠି ଆପଣ ମେକିଂ ଚାର୍ଜ ରହିଲାନି, କିନ୍ତୁ GST ତ ରହିଲା, GST ରହିଲା। ତାପରେ ଆପଣ ଫିଜିକାଲି ଯେତେବେଳେ ଗୋଟେ ସୁନାକୁ ନେଇକି ଆସୁଛନ୍ତି, ଏବେ ଟିକେ ପୂର୍ବରୁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ବି ଚାଲୁଥିଲା କେଉଁଠି ଚୋରି ହେଇଗଲା, କେଉଁଠି ଡକାୟତି ହେଉଛି, ତ ତା ପାଇଁ ଆପଣ ସେଫ୍ ଲକର୍ କରିବେ, ନହେଲେ ବ୍ୟାଙ୍କରେ ଲକର୍ ରଖିବେ, ତାର ବି ଚାର୍ଜେସ୍ ଅଛି। ତ ସେଠି ବି ଆପଣଙ୍କ ଇନଭେଷ୍ଟମେଣ୍ଟ ଉପରେ କିଛି କଷ୍ଟ ରହୁଛି। ତାପରେ ଥାର୍ଡ଼ ମାଧ୍ୟମକୁ ଆସିବା। ମୁଁ ସେଇଟା କିଣିବିନି, ମୋତେ ଲକର୍ କଥା ଅସୁବିଧା ଅଛି, ମୋତେ ଲକର୍ ରେଣ୍ଟ ଦେବାକୁ ପଡ଼ୁଛି କିମ୍ବା ଘରେ ଗୋଟେ ଲକର୍ ବିଲ୍ଡ କରିବାକୁ ପଡ଼ୁଛି, ସେ ସୁରକ୍ଷା ମୁଁ ଦେଇପାରିବିନି। ମୁଁ କ'ଣ କରିବି? ଡିଜିଟାଲ, ଆଜିକା ଡିଜିଟାଲ ଇକୋନୋମିରେ ମୁଁ ଡିଜିଟାଲ ଗୋଲ୍ଡରେ ଇନଭେଷ୍ଟ କରିବି। ଡିଜିଟାଲ ଗୋଲ୍ଡ କ'ଣ? ବହୁତ ଦର୍ଶକ ବନ୍ଧୁ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ବି କହିବାକୁ ଚାହୁଁଛି। ଡିଜିଟାଲ ଗୋଲ୍ଡ ମାନେ ଆଜ୍ ଗୁଡ୍ ଆଜ୍ ଆପଣଙ୍କ ଫିଜିକାଲ ଗୋଲ୍ଡ, କିନ୍ତୁ ଆପଣଙ୍କ ପାଖରେ ନାହିଁ। ଯେମିତି ମୋ ପାଖରେ ପଇସା ଅଛି କିନ୍ତୁ ବ୍ୟାଙ୍କରେ ଡିପୋଜିଟ୍ ହେଇକି ଅଛି। ମୁଁ ଜାଣିଲି ମୋ ପାଖରେ ଲକ୍ଷେ ଟଙ୍କା ଅଛି କିନ୍ତୁ ବ୍ୟାଙ୍କରେ ଅଛି, ମୋ ପାଖରେ ଏବେ କ୍ୟାସ୍ ନାହିଁ, କିନ୍ତୁ ଯେତେବେଳେ ଚାହିଁବି ମୁଁ ସେ ଲକ୍ଷେ ଟଙ୍କା ୱିଡ୍ର କରିପାରିବି। ଠିକ୍ ସେଇଭଳିଆ ଡିଜିଟାଲ ଗୋଲ୍ଡ, କିନ୍ତୁ ସେ ଡିଜିଟାଲ ଗୋଲ୍ଡରେ ବି ଆପଣଙ୍କ GST ରହୁଛି ଆଉ ତାଙ୍କର କିଛି ଚାର୍ଜେସ୍ ବି ରହୁଛି।
ଆଚ୍ଛା, ଧରି ନିଅନ୍ତୁ ଆପଣ କହିଲେ ଯେ ଆପଣ ପରାମର୍ଶ ଦେବେନି, କିନ୍ତୁ କଥା ହେଉଛି ଯେ ଧରାଯାଉ କିଏ କାହାର ଘରେ ବାହାଘର ଅଛି, ସେଥିପାଇଁ ସୁନା କିଣୁଛି। ତାକୁ ଯଦି ସେ ଇନଭେଷ୍ଟମେଣ୍ଟ ହିସାବରେ ଭାବିକିରି କିଣୁଛି, ମାନେ ଗୋଟେ ପ୍ଲାନ୍ ବି ଇନଭେଷ୍ଟମେଣ୍ଟ ଆକାରରେ ଭାବିକିରି କିଣୁଛି ବି, ଆମେ ତାକୁ ବି ଗୋଟେ ଏକ୍ଜାମ୍ପଲ୍ ଆକାରରେ ନେଇପାରିବା। ଯିଏ କିଣିବା ପାଇଁ ଚାହୁଁଛି ସୁନା ବା ଯିଏ କିଣୁଛି ସୁନା, ତାକୁ କ'ଣ ପରାମର୍ଶ ଦେବେ? କେଉଁ କେଉଁ ବାବଦରେ ସେ ଧ୍ୟାନ ରଖିବା କଥା, କେତେ କ୍ୟାପିଂ କରିବା ଦରକାର, ମାନେ କେତେ ଗୋଟେ ଇନଭେଷ୍ଟମେଣ୍ଟ ପର୍ଯ୍ୟନ୍ତ ସେ ଯାଇପାରିବ ସୁନାରେ, କେତେ କରିବା ଅନୁଚିତ, କ'ଣ କ'ଣ ପରାମର୍ଶ ରହିବ ଆପଣଙ୍କର?
ଯଦି ଆପଣ ସେମିତି ପଚାରିବେ, ମୁଁ କହିବି ଏବେ ବାହାଘର ହେଲେ ଆପଣ ସୁନା କିଣିବାକୁ ବାଧ୍ୟ, କିଛି କରିପାରିବେନି। ସେଠି ଆପଣଙ୍କ ଚଏସ୍ ଉପରେ ଡିପେଣ୍ଡ କରୁଛି, ମୁଁ ମୋ ଝିଅ ବାହାଘରେ କେତେ ସୁନା ଦେବି କି କେତେ ସୁନା ଖର୍ଚ୍ଚ କରିବି। ମୁଁ ଯଦି କହିବି ନାଇଁ ଭାଇ, ତୁ ଆଜି ଇମିଟେସନରେ ଚଲେଇନେ, ମୁଁ ତୋତେ 10 ବର୍ଷ ପରେ ଦେବି, ସେଇଟା ଯଦି ଆପଣ କରିପାରିବେ ବହୁତ ଭଲ। ମୁଁ ସେଥିପାଇଁ ନିହାତି ଭାବରେ ଆପଣଙ୍କୁ ଇନଭେଷ୍ଟର ହିସାବରେ ସଜେଷ୍ଟ କରିବି, କିନ୍ତୁ ଗୋଟେ ବାପା ହିସାବରେ ନ କରିପାରେ।
ଓକେ ଓକେ
ତ ପ୍ରାଥମିକତା ଆପଣଙ୍କୁ ସେଟ୍ କରିବାର ଅଛି ଯେ ଆପଣ କ'ଣ କରିବାକୁ ଚାହୁଁଛନ୍ତି।
ଓକେ, ସତର୍କତା କିଛି ମାନେ ସେ ବାବଦରେ ଟିକେ ଧ୍ୟାନ ରଖିବା ପାଇଁ ପଡ଼ିବ କି ଯେଉଁମାନେ ସୁନା କିଣୁଛନ୍ତି ବା କିଣିବା ପାଇଁ ଯାଉଛନ୍ତି ଆଗାମୀ ସମୟରେ, କାରଣ କିଛି ବି ହେଇଥାଉ?
ନିହାତି ଭାବରେ। ଦେଖନ୍ତୁ, ଆପଣ ଆଜି ଦେଖିଲେ ଯେ ମାର୍କେଟ ଏମିତି ଗଳି ଯାଇଛି, ଏବେ ମୁଁ କୌଣସି ନା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିପାରୁଛି, ନା ମୁଁ ଡାଇରେକ୍ଟଲି ସେୟାର ଇନଭେଷ୍ଟ କରିପାରୁଛି, ସବୁଥିରେ ମୋତେ ଲସ୍ ସଫର କରିବାକୁ ପଡ଼ୁଛି। ମୁଁ ଏବେ ଭାବୁଛି ମୁଁ ସୁନାରେ ଇନଭେଷ୍ଟ କରିବି। ହଁ, ସୁନାରେ ଏବେ ଆପଣ ଇନଭେଷ୍ଟ କରିପାରିବେ, କିନ୍ତୁ ତାଠୁ ଉଚ୍ଚ ରିଟର୍ଣ୍ଣ ଏକ୍ସପେକ୍ଟ କରିବେନି। ଆସିପାରେ, ଏବେ 86,000 ଅଛି, ମେ ବି ଏଇ ବର୍ଷ ଏଣ୍ଡ ସୁଦ୍ଧା ସେଇଟା ଲକ୍ଷେ ବି ଛୁଇଁପାରେ 10 ଗ୍ରାମ ପ୍ରତି, କିନ୍ତୁ ନ ବି ହେଇପାରେ, ସେମିତି କିଛି ମାନେ ନାହିଁ। କିନ୍ତୁ ଡେଫିନେଟଲି 80,000 ତଳକୁ କେବେ ଯିବାର ଚାନ୍ସ ନାହିଁ ଏବେ ଏ ବର୍ଷ ଭିତରେ। ସେଇଟା ବି ଭୁଲ ହେଇଯାଇପାରେ, କିନ୍ତୁ 99% ମୁଁ ଏହା ପ୍ରେଡିକ୍ଟ କରୁଛି। ତ ଡେଫିନେଟଲି ଏବେ ଯଦି ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଏବେ କିଛି ସପ୍ତାହେ ହଉ, 2 ସପ୍ତାହ ହଉ କିମ୍ବା ମାସେ 6 ମାସ ହଉ, ଏବେ ଲାଗୁଛି ଯେଉଁ ଭଳିଆ ସିଚୁଏସନ୍ ଅଛି, ସୁନାରେ ଇନଭେଷ୍ଟ ଆପଣ କରିପାରିବେ।
ଚାଲନ୍ତୁ, ବଜାର ଅପଡେଟ୍ ଆପଣଙ୍କୁ ଆମେ ଟିକେ ଦବୁ ଯେ ବଜାର ବର୍ତ୍ତମାନ ସମୟରେ ଭୋଲାଟାଇଲ୍ କାହିଁକି ଅଛି ଏବଂ କେତେ ଦିନ ପର୍ଯ୍ୟନ୍ତ ରହିବ। ସତ୍ୟାନନ୍ଦ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଇଏ ବଜାର ପରିସ୍ଥିତି ଏମିତି କାହିଁକି? କ'ଣ ଟ୍ରମ୍ପ ସତ୍ତାକୁ ଆସିଲା ପରେ ବା ଏ ଯେଉଁ ଯୁଦ୍ଧ ଲଗାତାର ଭାବରେ ଚାଲିଛି ଇଣ୍ଟରନ୍ୟାସନାଲି ଆମେ ଦେଖୁଛେ, ତାର ବି ଗୋଟେ ଇମ୍ପାକ୍ଟ ରହୁଛି। ଟ୍ରମ୍ପ ଆସିଲା ପରେ ବି ତାର ଗୋଟେ ଇମ୍ପାକ୍ଟ ରହୁଛି। ଇଏ ଇମ୍ପାକ୍ଟ କେତେ ଦିନ ଯାଏଁ ଆଉ ରହିବ? କାରଣ ଯେଉଁମାନେ ପଇସା ଲଗେଇଛନ୍ତି, ସେ ଯେତେବେଳେ ତାଙ୍କ ପୋର୍ଟଫୋଲିଓ ଚେକ୍ କରୁଛନ୍ତି, ତାଙ୍କ ବ୍ଲଡ୍ ପ୍ରେସର ହାଇ ହେଇଯାଉଛି।
ହଁ, ସେଇଟା ସବୁଦିନ ମୋତେ ବି କିଛି କିଛି କଲ୍ ଆସୁଛି ଯେ ଏବେ କ'ଣ କରିବା। ଇଭେନ୍ ମୋ ରିଲେଟିଭ୍ ମାନେ ବି କଲ୍ କରୁଛନ୍ତି, ତ ତୁ ଟିଭିରେ ଆସୁଛୁ, କ'ଣ କହିପାରିବୁ, ଆମେ କରିବୁ ନା ରଖିବୁ ନା ୱିଡ୍ର କରିନେବୁ? ତ ଏଥିପାଇଁ ବହୁତ ପେସେନ୍ସ ଦରକାର। ଦେଖନ୍ତୁ, ଗୋଟେ ଜିନିଷ, ଯେତେବେଳେ କୋଭିଡ଼ ସମୟରେ ମାର୍କେଟ ଡାଉନ୍ ହେଇଥିଲା, ସବଷ୍ଟାନ୍ସିଆଲି ଡାଉନ୍ ହେଇଥିଲା, ସେତେବେଳେ ଯେଉଁମାନେ ଲସ୍ କରିଥିବେ ସେମାନେ ନିହାତି ଭାବରେ ବୁଝିପାରିବେ। ସେମାନେ ଯଦି ସେଠି ସଷ୍ଟେନ୍ କରିକି ରହିଥାନ୍ତେ, ଆଜି ସେମାନେ କେଉଁଠୁ ଯାଇଥାନ୍ତେ? ଇଭେନ୍ ଯେଉଁମାନେ ସେ ଟାଇମ୍ରେ ଇନଭେଷ୍ଟ କରିଛନ୍ତି ଆଉ ସର୍ଟ ସ୍ପାନ୍ ଭିତରେ ତାକୁ ରିଡିମ୍ କରିନାହାନ୍ତି, ସେମାନେ କେଉଁ ଭଳିଆ ବେନିଫିଟ୍ ପାଇଛନ୍ତି? ତ ଏଇଟା ସେଇଭଳିଆ ଗୋଟେ ପୋଜିସନ୍। ଡେଫିନେଟଲି କିଛିଟା ଜିଓ ପଲିଟିକାଲ ସିଚୁଏସନ୍ ଆଉ ଟ୍ୟାରିଫ୍ ୱାର୍କୁ ଛାଡ଼ିଦେଲେ ବାକି ସବୁ ଯେମିତି ଚାଲିବା କଥା ସେମିତି ଚାଲିଛି। ଏ ସମୟରେ ଆପଣ ଯଦି ପ୍ୟାନିକ୍ କରିକି ନିଜ ଲସ୍ ବୁକ୍ କରିବେ, ତାହେଲେ ଡେଫିନେଟଲି ଲସ୍ ଯେତେବେଳେ ଆସିଗଲା, ଆପଣ କିଛି କରିପାରିବେନି। ଏବେ ଆପଣ ପୁଣି ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଆମେ ଗୋଲ୍ଡର ଡିଫରେଣ୍ଟ ଇନଭେଷ୍ଟମେଣ୍ଟ କଥା ଦେଖିଥିଲେ, ସେଥିରୁ କିଛିଟା ଏମିତି ବି ଅଛି ଅପସନ୍ ଯେଉଁଟାକି ମାର୍କେଟ ଲିଙ୍କ୍ଡ ରହେ। ମାର୍କେଟ ଲିଙ୍କ୍ଡ ରୁହେ ମାନେ ଆପଣ ଶୁଣିଥିବେ gold ETF, gold bond, gold mutual fund, gold sovereign fund, sovereign bond. Gold sovereign bond ଅବଶ୍ୟ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି। ସେଇଟା ସବୁଠୁ ବେଷ୍ଟ ଉପାୟ ଥିଲା ଗୋଲ୍ଡ ଇନଭେଷ୍ଟ କରିବା ପାଇଁ, କାହିଁକି ନା ଗୋଲ୍ଡର ଇନଫ୍ଲେସନ୍ ବି ଆପଣ ବିଟ୍ କରିପାରୁଥିଲେ। ଗୋଲ୍ଡ ଯେମିତି ଯେଉଁ ଭଳିଆ ପ୍ରାଇସ୍ ବଢ଼ୁଥିଲା, ସେଭଳିଆ ପ୍ରାଇସ୍ ବି ପାଉଥିଲେ, ପ୍ଲସ୍ 2.5% ଏକ୍ସଟ୍ରା ପାଉଥିଲେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ନିଜେ ବି ଦେଖିଲା ଯେ ସେଇଟା ମୋ ପାଇଁ ଗୋଟେ ଲସ୍ ପ୍ରୋଜେକ୍ଟ ହେଇଛି, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା। ସେଇଭଳିଆ କିଛି ଯଦି ଆସୁଛି ନିକଟ ଭବିଷ୍ୟତରେ, ସେଇଟା ବେଷ୍ଟ ଇନଭେଷ୍ଟମେଣ୍ଟ ହେବ। ତାକୁ ଛାଡ଼ିକି ମାର୍କେଟରେ ଯେଉଁ ଇନଷ୍ଟେବଲ୍ ପୋଜିସନ୍ ଅଛି, ସେତେବେଳେ ଆପଣଙ୍କୁ ଏବେ ବେଷ୍ଟ ହେବ ଯଦି ଗୋଲ୍ଡ ଇଟିଏଫ୍ରେ ଇନଭେଷ୍ଟ କରୁଛନ୍ତି। ଗୋଲ୍ଡର ବେନିଫିଟ୍ ଆପଣ ପାଇପାରିବେ ଆଉ ଗୋଲ୍ଡ ରିଲେଟେଡ୍ ଯେଉଁ ସବୁ ଡିମେରିଟ୍ ଅଛି, ଯେମିତିକି ମେକିଂ ଚାର୍ଜ କିମ୍ବା ଜିଏସଟି କିମ୍ବା ସିକ୍ୟୁରିଟି, ସେସବୁ ଆପଣଙ୍କୁ ପଡ଼ିବନି। ହଁ, କିଛିଟା ମାତ୍ରାରେ ଆପଣଙ୍କୁ ଆନୁଆଲି ଏଏମ୍ସି ଚାର୍ଜେସ୍ ପଡ଼ିପାରେ କିମ୍ବା ବ୍ରୋକରେଜ୍ ହେରିକା ପଡ଼ିପାରେ। ତ ଏବେ କିଛି ସମୟ ପାଇଁ ଆପଣ ଯଦି ମାର୍କେଟରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ହଁ, କରିପାରନ୍ତି, କିନ୍ତୁ ନିଜ ରିସ୍କରେ। ଆଉ ଏ ସମୟଟା ହେଲା ପ୍ରକୃତ ସମୟ ଆପଣ ନିଜେ ଆନାଲାଇଜ୍ କରିବେ। Don't go blindly by statistics. ଏତିକି ଗଳି ଥିଲା, ଏତିକି 52 ହାଇ ଥିଲା, ଲୋ ଥିଲା, ସେଥିରେ ଯାଆନ୍ତୁନି, ତାଠୁ ବେଶୀ ଯାଆନ୍ତୁ। ହଁ, ସେଇଟା ଦେଖନ୍ତୁ, ପ୍ଲସ୍ ତା ସହିତ ସେ ଷ୍ଟକ୍ର ଫଣ୍ଡାମେଣ୍ଟାଲ ଦେଖନ୍ତୁ ଆଉ କରେଣ୍ଟ ଷ୍ଟେଟସ୍ ଦେଖନ୍ତୁ। ଆଜି ଯଦି ତା ପାଖରେ ଭଲ କଣ୍ଟ୍ରାକ୍ଟ ଅଛି, ଆଗକୁ ସେ ମାର୍କେଟ ଭଲ ହେବାକୁ ଯାଉଛି, ଆଉ ଷ୍ଟିଲ୍ ତାର ପି ରେସିଓ ବି ଭଲ ଅଛି, ଆଉ ଷ୍ଟିଲ୍ ସେ ଷ୍ଟକ୍ର ପ୍ରାଇସ୍ କମିଛି, ତାହେଲେ ଏଇଟା ବହୁତ ବଢ଼ିଆ ସମୟ, ଆପଣ ଇନଭେଷ୍ଟ କରିପାରନ୍ତି। ବହୁତ ଜଣ ଏବେ ଯେଉଁ ଭଳିଆ ଡିମାଟ୍ ଆକାଉଣ୍ଟ ଖୋଲିଛି, ବହୁତ ଜଣ ନିଜେ ନିଜେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରୁଛନ୍ତି। ଆପଣ ଯେଉଁଟା କହିଲେ, ତାଙ୍କ ବିପି ଲୋ ହେଇଗଲାଣି, ବିପି ହାଇ ହେଇଗଲାଣି, ଷ୍ଟକ୍ ପୋର୍ଟଫୋଲିଓ ଦେଖି।
ଆଜିକାଲି ଥ୍ରୁ ଡିଫରେଣ୍ଟ ଆପ୍ଲିକେସନ୍ସ ବି ଆସିଗଲାଣି, ଇଜି ହେଇଗଲାଣି ଟୁ ଇନଭେଷ୍ଟ।
ଇଭେନ୍ ସମସ୍ତଙ୍କର ହେଇଛି, ଇଭେନ୍ ଆମ ପୋର୍ଟଫୋଲିଓ ବି ସେମିତି ଡାଉନ୍ ହେଇଛି। ତ ବେଷ୍ଟ we ହେଲା ଆପଣ ଦେଖିବେନି। ଦେଖିବେନି ମାନେ ମୁଁ କହୁନି ଯେ ବନ୍ଦ କରିଦେବେ, କିନ୍ତୁ ମାର୍କେଟ ଟ୍ରାକ୍ କରନ୍ତୁ, ମାର୍କେଟ ଟ୍ରାକ୍ କରନ୍ତୁ ଆଉ ସେଥିରେ ଦେଖୁଛନ୍ତି ଯଦି ଦେହକୁ ନିଅନ୍ତୁ।
ଦେହକୁ ନିଅନ୍ତୁନି। ଦେହକୁ ନିଅନ୍ତୁ।
ଦେହକୁ ନିଅନ୍ତୁ। ଆଉ ଆଜିକାଲି ଜୀବନଟା ଏମିତି ହେଇଯାଇଛି, ଆପଣ ଏସବୁ ଜିନିଷ ଦେହକୁ ନେବେ, ଦେହ ରେଡ଼ି ଅଛି ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ରୋଗ ଦେବା ପାଇଁ।
ଓକେ, ଗୋଟେ ଏକ୍ଜାମ୍ପଲ୍ ଆମେ ଦେଲେ ଆମ ଦର୍ଶକମାନେ ଟିକେ ବୁଝିପାରିବେ, କାରଣ ମୁଁ ଏବେ ବି ଭାବେ ଯେ କୋଉଠି ନା କୋଉଠି ସତ୍ୟନନ୍ଦ ବାବୁ, ଯେ ଯେଉଁ ମାର୍କେଟକୁ ନେଇ ଯେତିକି ସାକ୍ଷରତା ଆମ ଭିତରେ ରହିବା କଥା, ଯେତିକି ସଚେତନତା ରହିବା କଥା, ବୋଧେ ବହୁତ ଲୋକଙ୍କ ପାଖରେ, ଯେଉଁମାନେ ଇନଭେଷ୍ଟ କରୁଛନ୍ତି ବି ସେମାନଙ୍କ ପାଖରେ ନାହିଁ। ମନ ଭିତରେ ଟିକେ ସେଇ ଯେଉଁଟା ଆପଣ କହିଲେ ଯେ ଦେହକୁ ବହୁତ ଲୋକ ନେଇ ବି ଯାଉଛନ୍ତି ଏବଂ ଯାହାର ରିପରକସନ୍ସ ତାଙ୍କୁ ତାଙ୍କର ଫିଜିକାଲ ହେଲ୍ଥରେ ବି ଦେଖିବା ପାଇଁ ମିଳୁଛି। ଗୋଟେ ଏକ୍ଜାମ୍ପଲ୍ ଧରାଯାଉ ଆମେ ଦେବା ଦର୍ଶକ ବନ୍ଧୁ, ଯେ ଜଣେ ଲୋକ ମନେକର ଲକ୍ଷେ ଟଙ୍କା ବିନିଯୋଗ କରିଛି ମାର୍କେଟରେ, ତାର ଲକ୍ଷେ ଟଙ୍କାଟା ବଢ଼ି ବଢ଼ି ମାର୍କେଟରେ ତାକୁ ଗୋଟେ ରିଟର୍ନ ଆରାଉଣ୍ଡ 1.5 ଲକ୍ଷ ଟଙ୍କା, 1,60,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥିଲା ବିଗତ ଗୋଟେ ବର୍ଷ ଭିତରେ। ଏବେ ମାର୍କେଟର ଯେଉଁ ପରିସ୍ଥିତି ରହିଛି, ସେ ପାଖାପାଖି 1,10,000 ବା 1,05,000 ପର୍ଯ୍ୟନ୍ତ ଚାଲି ଆସିଛି ତାର ପୋର୍ଟଫୋଲିଓ ଡାଉନ୍ ହେଇ। ସେ ସମୟରେ ଆପଣ ଭାବୁଛନ୍ତି ଯେ ମୁଁ କାଢ଼ିଦେବି କି? କାରଣ ଯଦି ଏବେ ଅପେକ୍ଷା କରିବି, ଯଦି ଲକ୍ଷରୁ କମିଯିବ, ତାହେଲେ ତ ମୋର ମୂଳଧନ ବି ଉଠିବନି। ଇଏ ଗୋଟେ ମାଇଣ୍ଡ ସେଟ୍ ଅଛି। କିନ୍ତୁ ସେଇ ଜାଗାରେ ଆପଣଙ୍କୁ ଧୈର୍ଯ୍ୟର ସହିତ, ଯେଉଁ କଥା ସାର୍ କହୁଥିଲେ ଯେ ଅପେକ୍ଷା କରିବା ପାଇଁ ପଡ଼ିବ, ଟିକେ ଇନଭେଷ୍ଟମେଣ୍ଟ କରୁଛନ୍ତି ତ ଲମ୍ବା ସମୟ ରହିବା ପାଇଁ ପଡ଼ିବ, କ'ଣ ଆପଣ ଆଡ଼ଭାଇସ୍ ଦେବେ ଯେ ଏଇଟା ପ୍ରକୃଷ୍ଟ ସମୟ, ଯେତେବେଳେ ମାର୍କେଟ ଡାଉନ୍ ଅଛି, ଆପଣ ବିନିଯୋଗ କରିବା ଆହୁରି ଆରମ୍ଭ କରନ୍ତୁ, ଆହୁରି ଲଗେଇବା ଆରମ୍ଭ କରନ୍ତୁ, this the right time?
ଠିକ୍ କଥା। ଆଉ ଏଠି ଗୋଟେ ଏକ୍ଜାମ୍ପଲ୍ ଯେଉଁଟା ଆପଣ ନେଲେ, ମୁଁ ଲକ୍ଷେ ଟଙ୍କା 5 ବର୍ଷ ତଳେ ଲଗେଇଥିଲି। ମୁଁ ତିନିଟା ଏକ୍ଜାମ୍ପଲ୍ ଦେଉଛି। ଜଣେ ସବୁଠୁ ବେଶୀ risk taker, more risk more return। ବହୁତ ଲୋକ ମୋର୍ ରିଟର୍ନ ଚକ୍କରରେ ଇନଭେଷ୍ଟ କରିଦେଉଛନ୍ତି। ତିନିଟା ଏକ୍ଜାମ୍ପଲ୍ ନେଉଛି। ଫର୍ଷ୍ଟ ଲୋକ କ'ଣ କଲା? ଗୋଟେ ଲୋକ ସେ ପୁରା ଲକ୍ଷେ ଟଙ୍କା ଆପଣଙ୍କର ସେୟାର ମାର୍କେଟରେ ଲଗେଇଦେଲା। ସେକେଣ୍ଡ ଲୋକ କ'ଣ କଲା? ସେ ଗୋଟେ ବାଲାନ୍ସଡ ଲୋକ, ସେ କିଛିଟା ରିସ୍କ ନେଉଛି, କିଛିଟା ଷ୍ଟେବଲ୍ ରଖିବା ପାଇଁ ନିଜ ପୋର୍ଟଫୋଲିଓକୁ ଭଲ ଭାବରେ ଡିଜାଇନ୍ କରିଛି। 50% ଲଗେଇଲା ମାର୍କେଟରେ, 50% ଲଗେଇଲା ଗୋଲ୍ଡ ଇଟିଏଫ୍ରେ। ଇଟିଏଫ୍ କାହିଁକି କହୁଛି? କାହିଁକିନା ସେଇଟା ସବୁଠୁ ସେଥିରେ ଅନ୍ୟ ସବୁ ଖର୍ଚ୍ଚ ଗୁଡ଼ାକ ଆଡ଼୍ ହେଇକି ନାହିଁ, ତ ସେଥିରେ ଭଲ ସୂଚକାଙ୍କ ହିସାବରେ ସେ ଭଲ ରିଟର୍ନ ଦେଇପାରିବ। ଆଉ ଥର୍ଡ଼ ଲୋକ ଧରି ନିଅନ୍ତୁ, ସେ ପୁରା ରିସ୍କ ଆଭର୍ସ, ମାନେ ସେ ଟୋଟାଲି ରିସ୍କ ନେବାକୁ ପସନ୍ଦ କରେନି। ସେ କ'ଣ କଲା ନା ସେ ଟୋଟାଲ୍ 1 ଲାଖକୁ ଗୋଲ୍ଡ ଇଟିଏଫ୍ରେ ଲଗେଇଦେଲା। ଏବେ କ'ଣ ହେବ ଦେଖନ୍ତୁ, 5 ବର୍ଷ ପରେ ସ୍ଥିତି କ'ଣ ହେଉଛି। ଯିଏ 100% ମାର୍କେଟରେ ଲଗେଇ ନେଇଥିଲା, ମାର୍କେଟ ଧରି ନିଅନ୍ତୁ 10% କି 20% ଗଳିଛି, ସେଇ ହିସାବରେ ଏବେ ଯାହା ହେଇଛି ଲାଷ୍ଟ 5 ମାସ ହେଲା, ଲାଷ୍ଟ 28 ବର୍ଷ ତଳେ ଏମିତି ହେଇଥିଲା ଡ୍ୟୁରିଂ 1996, ଯେତେବେଳେ ମାର୍କେଟ ଏଭଳିଆ କଣ୍ଟିନ୍ୟୁଅସଲି 5 ମାସ ଗଳି ଗଳି ଚାଲିଥିଲା। ତ ସେଭଳିଆ ସିଚୁଏସନ୍ରେ ଅଛି। ତ ସେଭଳିଆ ସିଚୁଏସନ୍ରେ ବି ତାର ଲସ୍ ହେଇ ହେଇ 10-20% ଭିତରେ ଲସ୍ ହେବ। କିନ୍ତୁ ଯିଏ 50-50 କରିଥିଲା, ତାର ସେପଟେ 10-20% ଲସ୍ ହେଲା, ଏପଟେ ଗେନ୍ ହେଇଛି। ତ ଅନ୍ ଆନ୍ ଆଭରେଜ୍ ଦେଖିଲେ ସେ କିଛିଟା ଲାଭରେ ହିଁ ରହିବ। କିନ୍ତୁ ଯିଏ ପୁରା ରିସ୍କ ଆଭର୍ସ ଅଛି, ଯିଏ ରିସ୍କ ନେଇନି ଜମା, ଯିଏ ଟୋଟାଲି ଗୋଲ୍ଡ ଇଟିଏଫ୍ରେ ନିବେଶ କରିଥିଲା, ସେ ଡେଫିନେଟଲି କିଛି ଭଲ ଭାବରେ ବେନିଫିଟ୍ ପାଇଛି। କିନ୍ତୁ ଏଇଟା ମୁଁ ସଜେଷ୍ଟ କରିବିନି ଆପଣ ଏକ୍ସଟ୍ରିମ୍ ଏଣ୍ଡରେ ଯାଆନ୍ତୁ ରିସ୍କ ନେବାରେ କିମ୍ବା ଏକ୍ସଟ୍ରିମ୍ ଏଣ୍ଡରେ ଯାଆନ୍ତୁ ରିସ୍କ ନ ନେବାରେ। ଆପଣ ଯଦି ବାଲାନ୍ସ କରିକି ଚାଲିଲେ, ଆପଣ ଲାଇଫଟା ସବୁବେଳେ ବାଲାନ୍ସ ହେଇକି ରହିବ। କାହିଁକି ନା ଆଗକୁ ସୁନା ଦର ଏଇଭଳିଆ ନ ବଢ଼ିପାରେ। ମାର୍କେଟ ଟିକେ ଷ୍ଟେବଲ୍ ହେଇଗଲେ, ଜିଓ ପଲିଟିକାଲ ଏନଭାରମେଣ୍ଟ ଟିକେ ଷ୍ଟେବଲ୍ ହେଇଗଲେ ଏଭଳିଆ ସୁନା ରେଟ୍ ନ ବଢ଼ିପାରେ। ସେଇଠିକିନା ଆପଣ ଯଦି ଏବେ ସୁନାରେ ଲଗେଇ ଦେଇଥିବେ ଆଉ ତାକୁ ଭଲ ଭାବରେ ମନିଟରିଂ କରୁନାହାନ୍ତି, ତାହେଲେ ଆଗକୁ ଆପଣ ନିଜେ କହିବେ, ମୁଁ କେଉଁଠି ଇନଭେଷ୍ଟ କରିଦେଲି, ମୋର କିଛି ବଢ଼ୁନି। ସେଇଠିକିନା ଆପଣ ଯଦି ଅନ୍ୟମାନେ ଷ୍ଟକ୍ରେ ଇନଭେଷ୍ଟ କରିଛନ୍ତି, ସେମାନେ ଏବେ ଏଇ ସମୟରେ ଯଦି ଷ୍ଟକ୍ରେ ଇନଭେଷ୍ଟ କରିଛନ୍ତି, କିଛିଟା ଷ୍ଟକ୍ ସେତେବେଳକୁ ବହୁତ ଭଲ ଭାବରେ ବଢ଼େଇପାରେ। ତ ଆପଣଙ୍କୁ ସେ ଭିତରେ ଗୋଟେ ବାଲାନ୍ସ ଆଣିବାକୁ ପଡ଼ିବ, ଯେଉଁଥିରେ ଆପଣ କେବେ ହେଲେ ଏକ୍ସଟ୍ରିମ୍ ଏଣ୍ଡକୁ ଯିବେନି। ସମସ୍ତଙ୍କର ଇଚ୍ଛା ଥାଏ ମୁଁ ରାତାରାତି ରାକେଶ ଝୁନଝୁନୱାଲା ହେଇଯିବି, କିନ୍ତୁ ତା ପାଇଁ ଆପଣଙ୍କୁ
ଯୋଉ କଥା ଆପଣ କହିଲେ ଯେ ବଡ଼ ବାଲାନ୍ସ କରିକିରି ଜୀବନରେ ଯେମିତି ଆମକୁ ଚାଲିବା ପାଇଁ ପଡ଼େ, ମାର୍କେଟରେ ବି ଆମକୁ ସେମିତି ବାଲାନ୍ସ କରି ଚାଲିବା ପାଇଁ ପଡ଼ିବ। ସେତିକି ରିସ୍କ ନିଅନ୍ତୁ ଯେତିକି ରିସ୍କ ଆପଣ ନେଇପାରିବେ ବା ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପାଖରେ ସେତିକି ସାଧନ ଅଛି, ସେତିକି ସାମର୍ଥ୍ୟ ଅଛି, ପେସେନ୍ସ ଅଛି ସେତିକି ରିସ୍କ ନେବା ପାଇଁ। ଆଉ ଗୋଟେ କଥା ହେଉଛି ଶ୍ରୀଯୁକ୍ତ ରାଉତରାୟ, ଆମେ ଦେଖିଲେ ଯେ ରିସେଣ୍ଟଲି ଯେତେବେଳେ ପ୍ରଧାନମନ୍ତ୍ରୀ ବି ଅପିଲ କଲେ, ତମାମ ଜାଗାରେ ଏ କଥା ଆସିଲା ଯେ ଆମେ ଯେଉଁ ଫ୍ୟୁଚରିଷ୍ଟିକ୍ ପ୍ରୋଜେକ୍ଟସ୍ ରହିଛି, ଏନର୍ଜି ସୋର୍ସେସ୍ ରହିଛି, ଫ୍ୟୁଚର ଏନର୍ଜି ସୋର୍ସେସ୍, ତା ଉପରେ ଆମେ ଇନଭେଷ୍ଟ କରିବା ଏବଂ ଲୋକମାନେ ଇନଭେଷ୍ଟ କରିବା ବି ଆରମ୍ଭ କଲେ, ରିଟର୍ନ ବି ଭଲ ଆସିଲା। କିନ୍ତୁ ସାର୍ପ ଡିକ୍ଲାଇନ୍ ଗୋଟେ ରିସେଣ୍ଟ ପାଷ୍ଟରେ ଆମେ କିଛି ମାସ ପାଇଁ ଦେଖିବା ପାଇଁ ପାଇଲେ ଯେ ସେ କ୍ଷେତ୍ରରେ ବି ଧରାଯାଉ ଆମେ କହିପାରିବା ଯେ ଯେଉଁ ଆପଣଙ୍କର ହେଲା ସୂର୍ଯ୍ୟ କିରଣରୁ ଯେଉଁ ଶକ୍ତି ଯେଉଁମାନେ
Renewable energy, renewable energy।
Renewable energy ସୋର୍ସେସ୍ରେ ସେଠି ମଧ୍ୟ ଆମେ ଦେଖିଲେ ଗୋଟେ ଡିକ୍ଲାଇନ୍ ଆସିଲା। କିନ୍ତୁ ଲୋକମାନଙ୍କ ଭିତରେ ଡାଉଟ୍ ଆସିଲା, କ'ଣ ଇଏ ଧରୁଛି ନା ଆଗକୁ ଇଏ ଡାଉନ୍ ହେବ ଆହୁରି ମାର୍କେଟ? ତା ଭିତରେ ଗୋଟେ ଡାଉଟ୍ ଆସିଲା, ତାକୁ କେମିତି ଟ୍ୟାକେଲ୍ କରିବେ?
ଦେଖନ୍ତୁ, ଏଥିରେ ବୁଝିବାକୁ ହେଲେ ଆପଣଙ୍କୁ ତିନିଟା ଫ୍ୟାକ୍ଟର ଦେଖିବାକୁ ପଡ଼ିବ। ଖାଲି ମାର୍କେଟ ଖାଲି ନିଜ ବିଜନେସ୍ ଉପରେ ଡିପେଣ୍ଡ କରେନି। ଫାର୍ଷ୍ଟ ଜିନିଷ ହେଲା ମ୍ୟାକ୍ରୋ ଇକୋନୋମି କ'ଣ ହଉ ଚାଲିଛି ପୁରା ଇଣ୍ଟରନ୍ୟାସନାଲି ହଉ କି ନ୍ୟାସନାଲି ହଉ, ମ୍ୟାକ୍ରୋ ଇକୋନୋମିରେ କ'ଣ ସିଚୁଏସନ୍।
ତା ଉପରେ ମାର୍କେଟଟା ଡିପେଣ୍ଡ କରୁଛି। ଆଉ ମାର୍କେଟର ଗୋଟେ ସବସେଟ୍, ଗୋଟେ ପାର୍ଟ ହେଲା ଗୋଟେ ଇଣ୍ଡଷ୍ଟ୍ରି। ଇଣ୍ଡଷ୍ଟ୍ରି ମାନେ ଯେଉଁଟା ଆପଣ କହିଲେ ରିନ୍ୟୁଏବଲ୍ ରିସୋର୍ସର ଏନର୍ଜି ଇଣ୍ଡଷ୍ଟ୍ରି, ଯେଉଁଟାକି ମେ ବି ହାଇଡ୍ରୋଜେନ୍ ଗ୍ୟାସ୍ କଲା ଭଳିଆ କିମ୍ବା ଅନ୍ୟ ବାୟୋଫୁଏଲ୍ ଇଣ୍ଡଷ୍ଟ୍ରି ହେଇପାରେ, କିମ୍ବା ଅଦାନୀ ଏ ଯେଉଁ ଗ୍ରୀନ୍ ଏନର୍ଜି ହେଇପାରେ, ସୋଲାର ପାୱାର ଏନର୍ଜି ହେଇପାରେ। ସେଭଳିଆ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି, ଡେଫିନେଟଲି ଆଗକୁ ତାଙ୍କର ଭଲ ପ୍ରସ୍ପେକ୍ଟ ଅଛି, ଭଲ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ସେମାନେ। କିନ୍ତୁ ଯେତେବେଳେ ଆପଣ ମାର୍କେଟ ହିଁ ଖରାପ ଅଛି, ମାର୍କେଟରେ ହିଁ ଲୋକ ନାହାନ୍ତି କିଣିବା ପାଇଁ, ତାହେଲେ ସେମାନେ ବି ମାଡ଼ ଖାଉଛନ୍ତି। ଥରେ ମାର୍କେଟରେ ଲୋକ ଆସିଲେ ସେମାନେ ପ୍ରାୟୋରିଟି ପାଇବେ, କିନ୍ତୁ ଯେପର୍ଯ୍ୟନ୍ତ ମାର୍କେଟରେ ଲୋକ ନାହାନ୍ତି, ସେମାନେ କେଉଁଠି ପ୍ରାୟୋରିଟି ପାଇବେ? ତ ଡେଫିନେଟଲି ଯେତେବେଳେ ଡିମାଣ୍ଡ ନାହିଁ, ସପ୍ଲାଏ ଅଧିକା ଅଛି, ସେତେବେଳେ ପ୍ରାଇସ୍ ଧୀରେ ଧୀରେ କମି କମି ଚାଲିବ ଆଉ ସେୟା ହିଁ ରହୁଛି। ତ ମାର୍କେଟରେ ଡିମାଣ୍ଡ ଆସିବା ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ବାରମ୍ବାର କହୁଛି, ଆପଣଙ୍କୁ ଫଣ୍ଡାମେଣ୍ଟାଲ ଷ୍ଟଡି କରିବାକୁ ପଡ଼ିବ, ଗୋଟେ ଷ୍ଟକ୍ର ଫଣ୍ଡାମେଣ୍ଟାଲ ଷ୍ଟଡି କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଆମେ ସବୁ କହୁଛେ ଇଣ୍ଡିଆ ଗ୍ରୋ କରୁଛି, ଗୁଡ଼ାଏ ଷ୍ଟାର୍ଟଅପ୍ ହେଉଛି, ଗୁଡ଼ାଏ ୟୁନିକର୍ନ ଆସିଲାଣି। ତ ସେଇଟା ସବୁ କହିବା ଜିନିଷ। ଏତେ ଷ୍ଟାର୍ଟଅପ୍ ହେଉଛି, କିନ୍ତୁ ଆମେ ସେଇଟା ରିଏଲାଇଜ୍ କରିପାରୁଛୁ, ଯେତେ ଷ୍ଟାର୍ଟଅପ୍ ହେଉଛି ତାର 90% failure. What we are seeing, ଆମେ ଯେତିକି ଦେଖୁଛୁ, ସେଇଟା ଓନ୍ଲି 10% କିମ୍ବା ତାଠୁ ବି କମ୍ ହେଇପାରେ। ତା ବୋଲି କ'ଣ ଆମେ ଷ୍ଟାର୍ଟଅପ୍ କରିବା ବନ୍ଦ କରିଦେବା ନା ଷ୍ଟାର୍ଟଅପ୍ରେ ଇନଭେଷ୍ଟ କରିବା ବନ୍ଦ କରିଦେବା? ନା, ଆମକୁ ଷ୍ଟଡି କରିବାକୁ ପଡ଼ିବ। କୌଣସି ଜିନିଷ ଏତେ ଇଜିରେ ଆସେନି।
ଗେମ୍ ହେଉଛି ଡିମାଣ୍ଡ ସପ୍ଲାଏର। ମାର୍କେଟ ଏବଂ ଆପଣଙ୍କର ସମାଜ ହିସାବରେ କୋଉ କୋଉ ଜିନିଷ ବେଶୀ ପରିପୃଷ୍ଟ ହେଉଛି, କୋଉ ଜାଗାରେ ଲଗାଯାଇ ପାରିବ, କାହାର ଗ୍ରୋଥ ଆଗାମୀ ସମୟରେ ଆପଣ ଦେଖୁଛନ୍ତି, ସେଇଟାକୁ ଆପଣଙ୍କୁ ଭିଜୁଆଲାଇଜ୍ କରିବା ପାଇଁ ପଡ଼ିବ ବା that kind of foresight ଆପଣଙ୍କ ଭିତରେ ରହିବା ଦରକାର।
ହଁ, ତ ଆପଣଙ୍କୁ ଷ୍ଟଡି କରିବାକୁ ପଡ଼ିବ ଯେ ଆଗକୁ କେଉଁ ଜିନିଷର ଡିମାଣ୍ଡଟା ବଢ଼ିବାର ଅଛି, ଏଇ ସିଚୁଏସନରେ ଯଦି ମୁଁ ସେଠି ଲଗେଇବି ତାହେଲେ ମୋତେ କେଉଁ ଭଳିଆ ରିଟର୍ନ ମିଳିବ, ମୁଁ ରେଡ଼ି ଅଛି କି ସେ ଷ୍ଟକ୍ ନେଇକି ମୁଁ 5 ବର୍ଷ ପର୍ଯ୍ୟନ୍ତ ଲସ୍ରେ ରହିବି, 5 ବର୍ଷ ପରେ ପ୍ରଫିଟ୍ କ୍ୟାପିଟାଲାଇଜ୍ କରିବି। ଯଦି ସେଭଳିଆ ରେଡ଼ି ଅଛନ୍ତି, ତାହେଲେ ଆପଣ କରିପାରିବେ। ତ ଏବେ ଆପଣଙ୍କୁ ମିନିମମ୍ ଗୋଟେ ଡିସିପ୍ଲିନ୍ ଆଣିବାକୁ ପଡ଼ିବ ନିଜ ଇନଭେଷ୍ଟମେଣ୍ଟ ପ୍ରାକ୍ଟିସରେ ଯେ ମୁଁ ଏତିକି ଟଙ୍କା ମୁଁ ରିସ୍କ ନେଇପାରିବି, ଏତିକି ଟଙ୍କା ମୁଁ ରିସ୍କ ନେଇପାରିବିନି। ରିସ୍କ ଯେଉଁଟା ନେଉଛି, ସେ ପଇସା ମୋର ବୁଡ଼ିଗଲେ ବି ମୋତେ ସେତେ ବାଧିବନି, କାହିଁକି ନା ମୋର ରିସ୍କ ନ ନେଇଥିବା ପଇସା ଅଛି ଯେଉଁଟା intact।
ୱାନ୍ ଲାଷ୍ଟ Question, ଶେଷ ମିନିଟରେ ଆମେ ଆସି ଉପନୀତ ହେଲେଣି। ଶେଷ ମିନିଟରେ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ଯେ ଆଗାମୀ କ୍ୱାର୍ଟର କେମିତି ଆପଣ ଦେଖୁଛନ୍ତି? ଆଗାମୀ ତ୍ରୟମାସ ଭିତରେ ଯେଉଁମାନେ ମାର୍କେଟରେ ଇନଭେଷ୍ଟ କରିଛନ୍ତି ବା ଯେଉଁମାନେ ଏବେ କିଛି ତାଙ୍କ ପାଖରେ କ୍ୟାପିଟାଲ ଅଛି, ଯିଏ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କରିବା ଦରକାର, ଆଗାମୀ କ୍ୱାର୍ଟର କ'ଣ ଦେଖୁଛନ୍ତି ଆପଣ?
ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍। ଆଉ ତା ପାଇଁ ପର୍ଟିକୁଲାରଲି ଯେଉଁମାନେ ଇନଭେଷ୍ଟର କିମ୍ବା ଭଲ ବେନିଫିଟ୍ ପାଇବାକୁ ଚାହୁଁଛନ୍ତି, ମୁଁ କହିବି ଏଇଟା ବହୁତ ବଢ଼ିଆ ସମୟ, ବହୁତ କ୍ରୁସିଆଲ ସମୟ, ବହୁତ ଡେଞ୍ଜରସ୍ ସମୟ, କିନ୍ତୁ ଏଇଠିକିନା ଆପଣଙ୍କ ଇନଭେଷ୍ଟମେଣ୍ଟକୁ ବାଲାନ୍ସ କରିବା ପାଇଁ ବହୁତ ବଢ଼ିଆ ସମୟ। ଏବେ ଆପଣ କିଛିଟା ଇନଭେଷ୍ଟମେଣ୍ଟ କରିପାରନ୍ତି ଯେଉଁଟା ଇଣ୍ଟାକ୍ଟ ରହିବ, ଲସ୍ ହେବନି କମ୍ ସେ କମ୍, ଯେଉଁଟା ଆମେ ଅଲରେଡ଼ି କଥା ହେଇସାରିଲେଣି, ସେଭଳିଆ ଇନଭେଷ୍ଟମେଣ୍ଟ ହଉ। ଇଭେନ୍ ଏଫ୍ଡି ବି ଏ ସମୟରେ କିଛି ଖରାପ ନୁହଁ। କିଛି ସମୟ ପାଇଁ ଆପଣ ଏଫ୍ଡି ବି କରିପାରନ୍ତି କିମ୍ବା କୌଣସି ଲିକ୍ୱିଡ଼ ଫଣ୍ଡରେ ବି ନିଜ ଫଣ୍ଡ ରଖିପାରନ୍ତି। କିନ୍ତୁ ଆପଣଙ୍କୁ ଏବେ ରେଡ଼ି ରହିବାକୁ ପଡ଼ିବ ଆଉ ସଜାଗ ରହିବାକୁ ପଡ଼ିବ।
ମାନେ ମୋଟାମୋଟି ଭାବରେ ଦର୍ଶକ ବନ୍ଧୁ, କଥା ହେଉଛି ଯେ ଗାଡ଼ି ଯଦି ଆପଣ କିଣିଛନ୍ତି, ତାହେଲେ ଗାଡ଼ି ଚଲାଇବା ପାଇଁ ପଡ଼ିବ। ରିସ୍କ ତ ଅଛି ରାସ୍ତାକୁ ଓହ୍ଲେଇଲେ, କିନ୍ତୁ ସେ ରିସ୍କ ବି ନେବା ପାଇଁ ପଡ଼ିବ ସମ୍ଭାଳିକିରି। ଯେମିତି ସାର୍ କହିଲେ ଯେ ବାଲାନ୍ସ ରଖି ଆମକୁ ଜୀବନରେ ବି ଆଗକୁ ବଢ଼ିବା ପାଇଁ ପଡ଼ିବ ଏବଂ ମାର୍କେଟରେ ବି ଆଗକୁ ବଢ଼ିବା ପାଇଁ ପଡ଼ିବ। ଭୋଲାଟିଲିଟି ତ ସବୁବେଳେ ରହିବ ମାର୍କେଟରେ, ଆଗ ପଛ ତ ହେବ। ଯେମିତି କହିଲି ମୁଁ, ପେଣ୍ଡୁଲମ୍ ଭଳି କେତେବେଳେ ଆଗକୁ କେତେବେଳେ ପଛକୁ ଯିବ, କିନ୍ତୁ ଧୈର୍ଯ୍ୟ ବି ରହିବା ଦରକାର ଏବଂ ତା ସହିତ ବାଲାନ୍ସ କେମିତି ଆପଣ ମେଣ୍ଟେନ୍ କରୁଛନ୍ତି, ଷ୍ଟଡି କେମିତି ମାର୍କେଟକୁ କରୁଛନ୍ତି, ଇଏ ବଡ଼ ଭାଇଟାଲ, ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟାନନ୍ଦ ରାଉତରାୟ, ଆପଣ ଆସିଲେ, ଆମ ସହିତ ଆଲୋଚନା କଲେ। ଆମେ ଆଶା କରୁଛୁ ଯେ ସୁନାକୁ ନେଇ, ମାର୍କେଟକୁ ନେଇ ଆମ ଦର୍ଶକମାନଙ୍କ ଭିତରେ ଥିବା ତମାମ ଦ୍ୱନ୍ଦ୍ୱ, ତମାମ ପ୍ରଶ୍ନର ଉତ୍ତର ସେମାନେ ପାଇଥିବେ। ଆଜିର ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।